ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ବର୍ତ୍ତମାନ ତ ସମୟ ହେଇଛି ସକାଳ 8:30। 9ଟାରେ ସିଦ୍ଧିର ଏକ୍ଜାମ୍ ଅଛି। ଆଉ ତ ସିଦ୍ଧିର କାଶ ହେଇଯାଇଛି, ଥଣ୍ଡା କାଶ। ତେଣୁ ତାର ମାନେ ଦେହଟା ଜମା ଭଲ। ଆଜି କମ୍ପ୍ୟୁଟର ଅଛି ନା? କମ୍ପ୍ୟୁଟର ଅଛି, ଡ୍ରେସ୍ ପିନ୍ଧୁଛି ବସିକି। ହଉ ଯା, ଡ୍ରେସ୍ ପିନ୍ଧ। ତାର ଦେହଟା ମାନେ ଥଣ୍ଡା ହେଇଥିଲା ଯେତିକି, ଥଣ୍ଡାରୁ ତାର ସାଙ୍ଗେ ସାଙ୍ଗେ କଫ ହିଁ ଧରିଦିଏ। ତ ମେଡ଼ିସିନ ତାକୁ ଦଉଛି, ଯାହା ଯେମିତି ମେଡ଼ିସିନ ଖାଇବା କଥା ସେଇଟା ମାନେ ମୁଁ ଜାଣିଛି, ସେଇ ହିସାବରେ ତାକୁ ମେଡ଼ିସିନ ମୁଁ ଦଉଛି ଖାଇବା ପାଇଁକି। ଆଉ ସେ ଧୀରେ ଧୀରେ ହେଇକି କମିଯିବ ଆଗ ଅପେକ୍ଷା। ମାନେ ତାକୁ ଜ୍ୱର ନ ଆସିଲା ଭଳିଆ ସେମିତି ହିଁ ମାନେ ଆଗୁଆ ମୁଁ ଜଗିଦେଲି, କାରଣ ଜ୍ୱର ଯଦି ପଳେଇ ଆସିବ ପୁଣି ଅସୁବିଧା। ସେଥିପାଇଁ କି ମୁଁ ମେଡ଼ିସିନ ଆଗରୁ ଦେଇ ଦେଇଥିଲି। ତ ପୁଣି ଆଜି ଗୋଟେ ମେଡ଼ିସିନ ତାର ଯେଉଁଟା ଟିକେ କଫ ଟିକେ ଯେହେତୁ ଅଛି, ସେଥିପାଇଁ ମୁଁ ଆଉ ଗୋଟେ ମେଡ଼ିସିନ ବି ଡକ୍ଟର ଦେଇଥିଲେ, ସେଇଟା ଲେଖି ଦେଇଥିଲେ ଯେ ଏଇଟା ହେଲେ କେବେ ଦେଇଦେବ। ତ ମୁଁ ସେଥିପାଇଁ କି ସେଇଟାକୁ ବି ଦେଇଦେଇ ଭାବୁଛି। ତ କହିଛି ଆଣିବା ପାଇଁକି, ଯାଇଛନ୍ତି ମେଡ଼ିସିନଟା ତା ପାଇଁ ଆଣିବା ପାଇଁ ସେଥିପାଇଁକି। ଆଉ ଆଣିଲେ ତାକୁ ଖାଇବାକୁ ଦେଇଦେଲେ ସେ ତାର ଭଲ ହେଇଯିବ। ତ ଠିକ୍ ଅଛି, ମୁଁ ଯାଉଛି। ସିଏ ତ ଏଇନା କ୍ଲାସ୍ କରିବ ସିଦ୍ଧିର, ସରି, କ୍ଲାସ୍ କହୁଛି, ଏକ୍ଜାମ୍ ଅଛି ତାର, ଏକ୍ଜାମ୍ ଦେବ ଏଇନା। ତାପରେ ମୁଁ ଯିବି ମାନେ ଅଧା ବାସନ କୁସନ ଏଠି ପକେଇ ଦେଇଛି, ଦେଖାଉଛି ଆପଣମାନଙ୍କୁ। ତ ଏତେ ସବୁ ବାସନ ଏଗୁଡ଼ା ସବୁ ମାନେ ମାଜି ଦେଇଛି, ଖାଲି ଆକୁ ଧୋଇକି ରଖିବି।
ଗୋଟେ ଗୋଟେ ଚିପ୍ସ ଦବୁ ହେଲା। ମୁଁ ଯୋଉ
ଚ୍ୟାଲେଞ୍ଜ କରିବାକୁ କହୁଛି, ଚିପ୍ସ ଚ୍ୟାଲେଞ୍ଜ।
ଶୁଣୁଛ?
ଆଗୁଆ ଶୁଣି ଦିଅନ୍ତୁ ସମସ୍ତେ।
ଗୋଟେ ପ୍ୟାକେଟ ଆଣିବେ।
ତା ଏକ୍ଜାମ୍ ସରିଲେ, ହଁ।
ଗୋଟେ ପ୍ୟାକେଟ ତୁ ଧରିବୁ। ଧରିକି ଆମେ ଦି ଜଣ ଆଖି ବନ୍ଦ କରିଥିବା ପରେ ଗୋଟେ ଚିପ୍ସ ନବୁ, ମତେ ଖୁଆଇବୁ, ଆଉ ସେଇ ସେମ୍ ଚିପ୍ସ ବାପାକୁ ଖୁଆଇବୁ। ହେଲା, ତାପରେ ମତେ ଗେସ୍ କରିବାକୁ ପଡିବ କଣ। ବାପା ଯଦି ଗେସ୍ କରିଦେଲେ ଆଉ ଦି ଜଣ ଯଦି ଗେସ୍ କରିଦେଲୁ, ତାହେଲେ ଆମେ ଦି ଜଣ ୱିନର ହେଇଯିବୁ, ହେଲା?
ହଉ, ଠିକ ଅଛି। ହଉ ଚାଲ, ଏଥର ଏକ୍ଜାମ୍ ଟାଇମ୍ ହେଇଗଲା, ଆଉ ସେତିକି ଆଉ ନାହିଁ।
ଆହୁରି ଅଛି, ଆହୁରି ଅଛି। ମୁଁ ପୁରା ଏକ୍ଜାମ ସାରିଦେଲେ ପଡ଼ିଆ। Bye bye.
ହୁଁ। ଏଇ ଠାକୁରଙ୍କ ଆଡେ ପଡୁଛି।
ଏଇଟା ଓଇ ଯୋଉ
ଖାଇବୁ ଚାଲେ, ମୁଁ କହିନି। ହୁଁ, ଆମର ସବୁ ଗଛ ଗୁଡାକ ଆଜି ନେଇଯାଇଛି ମୁଁ। ଏଇ ଦିଟା ଗଛ ଏଇଠି ରଖିଛି, ଆଉ ବାକି ଗଛ ସେଇଠି ଯାହା ଥିଲା। ସିଧି, ଏଇଟା ଜରିଟାକୁ ବାହାର କରିଦେ, ଏଇଟା ଗୋଡ଼ ଖସିଯିବନି ତୋର। ତ ତାକୁ ନେଇକି ମୁଁ ଆଜି ରଖିଦେଇଛି କୋଉଠି ନା ବାଲକୋନିରେ ଖରା ଖାଇବାକୁ ଦେଇଛି। ଏବେ ହେଇଛି ସନ୍ଧ୍ୟା ସମୟ। ମୁଁ ସନ୍ଧ୍ୟା ଦେଇକି ଆସି ସାରିଲିଣି। ଆସିକି ବର୍ତ୍ତମାନ ଟିକେ ଗରମ ପାଣି ପିଉଛି, ମାନେ ଟିକେ ନଖ ଉଷୁମ ଗରମ ପାଣି ପିଉଛି, କାହିଁକି ନା ସନ୍ଧ୍ୟାବେଳେ ଯେହେତୁ ତ ଥଣ୍ଡା ହେଇଛି, ନହେଲେ ମୁଁ ଟିକେ ଅଭ୍ୟାସ ହିଁ ରଖେ କି ସବୁବେଳେ ପ୍ରାୟ ଗରମ ପାଣି ହିଁ ଟିକେ ପିଇବା ପାଇଁକି। ବ୍ଲଗ୍ କରିନଥିଲି ସକାଳୁ ଯାହା ଆପଣଙ୍କ ସହିତ କଥା ହେଇଥିଲି ସେତେବେଳେ। ତାପରେ ସିଦ୍ଧିର ଏକ୍ଜାମ୍ ସରିଗଲା, ତାପରେ ମୁଁ ଲଞ୍ଚ ବନେଇଲି। ଲଞ୍ଚ ବି ସେମିତି ସିମ୍ପଲି ବନେଇଦେଲି। ତ ଏମିତି ହେଇକି ମୋର ଆଜି ବିଶେଷ କିଛି ଆଉ ବ୍ଲଗ୍ କରିବାକୁ ଇଚ୍ଛା ହେଲାନି, କାହିଁକି ନା ଇଣ୍ଟରେଷ୍ଟ କାହିଁ ହେଲାନି କେଜାଣି। ତ ଏବେ ଭାବିଲି, ଯେହେତୁ ମୁଁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ସେଥିପାଇଁ ଭାବିଲି ନାଇଁ ନାଇଁ, କିଛି ନହେଲେ ବ୍ଲଗ୍ଟାକୁ ମୋତେ, ସରି, ଗୋଟେ ମିନିଟ୍, ଗୋଟେ କଲ୍। ହଁ, ମୁଁ ଯାଉଛି ବର୍ତ୍ତମାନ ସିଦ୍ଧି ପାଇଁକି ଟିକେ ସିମେଇ କ୍ଷୀରି ବନେଇବି, କାରଣ ତାକୁ ମିଠା ଖାଇବାକୁ ଭଲ ଲାଗୁଥିଲା, କହୁଥିଲା କି ମିଠା ମିଠା କିଛି ଖାଇବାକୁ ଭଲ ଲାଗୁଛି ବୋଲିକି। ତ ସେଥିପାଇଁ କି ସିମେଇ କ୍ଷୀରି ଯାଉଛି ତା ପାଇଁ ବନେଇବି। ତ ବର୍ତ୍ତମାନ ସେ ଚିପ୍ସ ଖାଉ। ଇଏ କ'ଣ ଡ୍ୟାନ୍ସ? ଥଣ୍ଡା ହେଇଛି, କାଣ୍ଟା ଲଗା ଉଇମା ଉଇମା ଉଇମା। କଣ ଘର ଭିତରେ ତତେ ପବନ ହଉଛି? ତୁ ଏଇଟା କାଇଁ ଲଗେଇଛୁ?
ମୋର ହେଡଫୋନ୍ସ।
ହଁ।
ଉଇମା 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 ଉଇମା।
ଆଗରେ ଚୁଟି ପଡ଼ିଛି, ଦିଦି, ବାହାର କରେ। ଆଣିଲୁ, ମତେ ଦେ ଟିକେ।
ମତେ ଟିକେ ଦେ। ପୁରା ଦେଇ ଦେଇକି ପଳେଇଲା। ମତେ ଏଇ ଲେଜ୍ର ଏଇ ଟମାଟୋ ଟ୍ୟାଙ୍ଗୋ ମତେ ବହୁତ ପସନ୍ଦ। ମତେ ଖାଇକି ଯାଉଛି।
କାଲି ରାତିର କଥା କହି।
କ'ଣ? ରାତିରେ ମୁଁ ବସିକି ମୋର ଟିକେ ପ୍ରତିଲିପି ପଢ଼ିବାର ଟିକେ ସଉକ ଅଛି, ତ ମୁଁ ବସିକି ପ୍ରତିଲିପି ପଢ଼ୁଥିଲି। ତ ପଢ଼ୁ ପଢ଼ୁକା ସେ କାଲି 12ଟା 10 ପାଖାପାଖି ହେଇଗଲା। ତ ମୋତେ ବହୁତ ଭୋକ ଲାଗୁଥିଲା। ତ ମୋତେ ବହୁତ ଭୋକ ଲାଗୁଥିଲା। ମୁଁ ଯେହେତୁ ସନ୍ଧ୍ୟାବେଳେ କ'ଣ ଖାଇଥିଲି ଯେ ସନ୍ଧ୍ୟାବେଳେ କାଲି? ମକା ଖାଇଥିଲି। ମୋତେ ଆଉ ଭୋକ ହେଲାନି। ମୁଁ କହିଲି ମୁଁ ଆଉ କିଛି ଖାଇବିନି, ସହଜ ଥଣ୍ଡା ହେଇଛି, ତ ମୁଁ ଆଉ କିଛି ଖାଇଲିନି। ତ ମୁଁ କ'ଣ କଲି, ହଁ, ଗୋଟେ ଚକୁଳି ପିଠା ଖାଇଥିଲି, ବାସ୍ ସେତିକି। ତ ମୋତେ 12ଟା ଯେତେବେଳେ ମୁଁ ପ୍ରତିଲିପି ପଢ଼ୁ ପଢ଼ୁ ବହୁତ ସାରା ଅଧ୍ୟାୟ ହେଇଗଲା, ମୋତେ ଭଲ ଲାଗୁଥିଲା, ତ ମୁଁ ପଢ଼ି ଚାଲିଥିଲି। ଏମାନେ ସବୁ ଶୋଇପଡ଼ିଥିଲେ। ତାପରେ ମୋତେ କ'ଣ ଲାଗିଲା ଭୋକ। ମୋତେ ଯେତେବେଳେ ଭୋକ ଲାଗିଲା, ମୁଁ କ'ଣ କଲି, 12ଟା 10, କାଲି ତ ସବୁ ସଂକ୍ରାନ୍ତି ଥିଲା, ଚିପ୍ସ ତ ଘରେ ଏମିତି ରହୁଛି ସହଜ ସିଦ୍ଧି ପାଇଁକି। ତ ମୁଁ କ'ଣ କଲି, 12ଟା ଦେଖିଲି ଘଣ୍ଟାରେ 12ଟା 10-15 ହେଇଛି। ଏମିତିରେ ମୁଁ ଲେଟ୍ ନାଇଟ୍ରେ ଖାଇଲେ ମୋ ଦେହ ଖରାପ ହୁଏ, ମାନେ ଏସିଡ଼ିଟି ହୁଏ, ଦେହ ଖରାପ ମାନେ ଏସିଡ଼ିଟି ହୁଏ। କିନ୍ତୁ ମୁଁ କ'ଣ କଲି, ଥିଲା ଏମିତି ଚିପ୍ସ ଥିଲା, ଫ୍ରିଜ୍ ଉପରେ ଥିଲା। ଆସିଲି, ଦେଖିଲା ବେଳକୁ ସାମ୍ନାରେ ପଡ଼ିଲା। ପାଣି ପିଇବି ବୋଲି ଆସିଥିଲି, ଦେଖିଲା ବେଳକୁ ଚିପ୍ସ ଥୁଆ ହେଇଛି। ତ ମୁଁ କ'ଣ କଲି, ସେଥିରୁ ଗୋଟେ ଉଠେଇକି ନେଇଗଲି। ବସିକି ପୁଣି ଆଉ ଥରେ ଦୁଇ ତିନିଟା ଅଧ୍ୟାୟ ପ୍ରତିଲିପିର ପଢ଼ିଲି ଚିପ୍ସ ଖାଇ ଖାଇକିରି। ତାପରେ ସକାଳୁ ଉଠିଲା ବେଳକୁ ସିଦ୍ଧି କହୁଛି, "ମାମା, ତୁ ମୋ ଚିପ୍ସଟା ଖାଇ ଦେଇଛୁ।" ମୋତେ ଯୋଉଟା ମାନେ ଚିପ୍ସ ଯୋଉ ଆସିଥିଲା, ଆମେ ସେଟା ମାନେ ଡିସାଇଡ୍ କରିଥିଲୁ କିଏ କୋଉଟା ଖାଇବ। ତ ସେଇଟା ବି ସେଇ ଥିଲା ବୋଧେ, ସେଇଟା ତ ଟମାଟୋ ଥିଲା ନା ଟାଙ୍ଗ ଆଉ?
ଟମାଟୋ ନଥିଲା ତ ଏଇଟା।
ଆଉ?
West Indian hot and spicy chilli.
ହଁ, ହେଇଥିବ। ସେ ରେଡ୍ କଲର ପ୍ୟାକେଟ ଥିଲା, ତ ମୁଁ କେମିତି ଜାଣିବି ଏଇଟା ଯୋଉଟା?
ଅରେଞ୍ଜ ଥିଲା, ଦେଖନ୍ତୁ ବା।
କେଜାଣି। ତ ରାତି 12ଟା 15-20 ହେଲାଣି, ମୁଁ ଆଉ କଣ ଜାଣିଛି? ତ ମୁଁ ସେଇଟାକୁ ଦେଖିକି ଉଠେଇଲି, ନେଇକି ଯାଇକି ଖାଇଲି। ଖାଇଲି, ଖାଇ ଖାଇକି ବସି ପ୍ରତିଲିପି ଆହୁରି ପଢିଲି। ତାପରେ ସେଠୁ ଶୋଇପଡ଼ିଲି। ସକାଳୁ ଉଠିଲା ପରେ ମତେ ଏହା କହୁଛି। ମୁଁ କହିଲି, ହଉ ଠିକ୍ ଅଛି, ତୁ ମୋ ପ୍ୟାକେଟଟା ଯୋଉଟା ଅଛି ସେଇଟା ଖାଇଦେ, ଆଉ କ'ଣ। ତ ତାଠୁ ଟିକେ ଆଣିକି ଖାଉଛି ଆଉ ବଢ଼ିଆ ଲାଗୁଛି। ହଉ, ଚାଲନ୍ତୁ କରିବା, ବେଶୀ ବକ୍ ବକ୍ ନ ହେଇକି ସିମେଇ ମୋ ଝିଅ ଖାଇବ। ମୁଁ ସିମେଇ କରିବି ବୋଲି ଆସିଲି, ତ ସିଦ୍ଧି କହୁଛି, ତୁ ସିମେଇରେ କାଜୁ ପକେଇବୁନି, କିସମିସ ପକେଇବୁନି, କିଛି ପକେଇବୁନି। ସେ କହୁଛି ଖାଲି ପ୍ଲେନ୍ ହିଁ କରେ, ପ୍ଲେନରେ କଲେ ତାକୁ ଟେଷ୍ଟ ଲାଗେ। ସେ କେବେ କାଜୁ ଫାଜୁ ଏମିତି ପକେଇଲେ ସେ ଖାଏନି। ତ ସେଥିପାଇଁ କି ମୁଁ ପ୍ଲେନରେ ଯାଉଛି। ନାଇଁ, ଗୁଜୁରାତି ନ ପକେଇଲେ ଫ୍ଲେଭର କେମିତି ଆସିବ? ଗୁଜୁରାତି ପକେଇବି। ଡ୍ରାଏ ଫ୍ରୁଟ୍ସ ମାନେ ନ ପକେଇଲେ ସେଇଟା ଚଳିବ କିଛି, କିନ୍ତୁ ୟାକୁ ପକେଇବି। ଡ୍ରାଏ ଫ୍ରୁଟ୍ସ ପକେଇବିନି, ଆକୁ ପକେଇବିନି, ସବୁ ତ ପକେଇବିନି ଆଉ।
ମିଠା ଟିକେ ଅଧିକ କରିବି।
ମିଠା ଅଧିକା କରିବି?
ମାନେ 17%।
ଏଇ ଘିଅଟାକୁ ମୁଁ ଫ୍ରିଜରେ ରଖିଦଉଛି ନା, ସେଥିପାଇଁ କି ଟିକେ ହାର୍ଡ ହେଇଯାଉଛି। କିନ୍ତୁ ଭଲ, ଫ୍ରିଜରେ ରଖିଦବ ଭଲ। ଏମିତି ବାହାରେ ରହିଲେ ଘିଅର ଗୋଟେ ସ୍ମେଲ ଆସେ।
ଝାଳରେ
ସିମେଇ ଆଉ ଏତିକି ଅଛି, ହେଇଯିବ। ଯେତିକି ଅଛି ଆମ ତିନି ଜଣ ପାଇଁ ଢେରେ।
ସୁଜି ଅଳ୍ପ ଅଳ୍ପ, କିନ୍ତୁ ସେ କ୍ଷୀରରେ କଲେ ସେ ପୁରା ବହୁତ ଗୁଡେ ହେଇଯିବ।
ଢେର, ଆମ ତିନି ଜଣ ପାଇଁ ଏତିକି ଢେର।
ପରା।
ତୁ ଚିପ୍ସ ଖାଇଲୁ ନା ଖାଇବୁ ନା ଖାଇବୁନି? କାହିଁକି? ହଁ, ମତେ ଦେଇଦେ, ମୁଁ ଖାଇଦେବି। ଦେ। କଣ ଆସିଲା? ଏଇ ଓମଫେଡର ପ୍ୟାକେଟ ଅଛି, ଏଇଟା ହିଁ ପକେଇଦେବି ଟୋଟାଲ।
ଆଜି କ୍ଷୀର ମଉସାଙ୍କଠୁ କ୍ଷୀର ରଖିଲିନି, କାହିଁକି ନା ସିଦ୍ଧିକୁ କ୍ଷୀର ଯେହେତୁ କାଶ ଟିକେ ହେଇ କଫ ଟିକେ ଅଛି, ସେଥିପାଇଁ କି ମୁଁ ରଖିଲି ନାହିଁ ଆମର କ୍ଷୀର। ତାପରେ ଓମଫେଡ ବି ଥିଲା, ମୁଁ କହିଲି ନାଇଁ ଥାଉ, ଆଜି ଦିଅନି, କାଲି ଦବ। ସେଥିପାଇଁ ପୁଣି 1 ଲିଟର କ୍ଷୀର ସେ ଦେବେ, ପୁଣି କ'ଣ ହବ, ତ ସେଥିପାଇଁ କି ଆଉ ଆଣିଲିନି। ପ୍ରଥମେ ଘିଅ ପକେଇଲି, ଘିଅ ପକେଇକି ସିମେଇଟାକୁ ଭାଜିଦେଲି। ତାପରେ ଏବେ କ୍ଷୀରଟା ପକେଇଦେଲି। କ୍ଷୀରଟା ଆଇସ୍ ହେଇଯାଇଛି, ତେଣୁ ତାକୁ ଟିକେ କାଟି ଦେଇକି ପକେଇଦବା। ତାପରେ ଏଥିରେ ପକେଇଦବା ଲୁଣ। ଲୁଣଟା ଅଳ୍ପ ଟିକେ ପକେଇଦବା, ଟେଷ୍ଟଟା, ମିଠା ଟେଷ୍ଟଟା ବାଲାନ୍ସ ରହିବା ପାଇଁକି। ଆଉ ତ ମିଠା କେତିକି କ'ଣ ଖାଇବେ, ସେଇ ହିସାବରେ ଆପଣ ମିଠାଟା ପକେଇବେ। ତ ସିଦ୍ଧିକିର ଟିକେ ମିଠା ଖାଇବାକୁ କହୁଛି ତ ଅଧିକ, ତ ଏଣୁ ଟିକେ ଏଥିରେ ଅଧିକ ପକେଇଦେବି। ଗୋଟେ ଚାମଚ, 2ଟା ଚାମଚ, 3ଟା ଚାମଚ, ବାସ୍ ଏତିକି ମିଠା ହିଁ ଠିକ୍। ବେଶୀ ମିଠା ହେଲେ ପାଟି ବାନ୍ଧି ହେଇଯିବ। ତ ଏଇଟା ପକେଇଦେଲି। ତାପରେ ଏଇଠି ଟିକେ ଛେନା ଥିଲା, ଯେଉଁ ଆମର ସୁଦଶା ବ୍ରତ ଦିନ ଆସିଥିଲା, ତ ଥିଲା ଫ୍ରିଜରେ, ତ ତାକୁ ପକେଇଦେବି ଏଥିରେ। ଆଉ ତ କିଛି ପଡ଼ିବନି, ଏଇଟା ପକେଇଦେବି, ଭଲ ଲାଗିବ। ତାପରେ ଏଇଠି ଗୁଜୁରାତିଟାକୁ ଟିକେ, 2ଟା ଗୁଜୁରାତିକୁ ଛେଚିଦେବେ ଟିକେ, ତାପରେ ପକେଇଦେବେ ଭଲ ବାସ୍ନା ଆସିବା ପାଇଁକି। ବାସ୍, ସିମେଇ ଆମର ରେଡି। ମୁଁ ଏଥିରେ ପାଣି ହିଁ ବେଶୀ ପକେଇନି, ଖାଲି କ୍ଷୀରରେ ହିଁ କରିଦେଇଛି, ଭଲ ଲାଗିବ ଖାଇବା ପାଇଁକି।
ଆଉ କିଛି ନାହିଁ।
ହଉ। ତ ବର୍ତ୍ତମାନ ଆମର ସିମେଇ ରେଡି, ଭଲସେ ଫୁଟିଗଲାଣି। ତ ଚାଲନ୍ତୁ ଏବେ ଗ୍ୟାସକୁ ଅଫ୍ କରିଦେବା। ଏ ଖାଇବୁ ନାହିଁ? କୋଉଠି ଥୋଇବି? ଏଠି ରଖିବି ନା ଟିପା ଉପରେ?
ସେପଟେ, ସେପଟେ, ସେପଟେ ଆଜ୍ଞା।
ଓଟା ଟିକେ ଗରମଟା କମିଯାଉ, ତାପରେ ଖାଇବୁ।
ବାମ୍ଫଟା ଟିକେ କମିଯାଉ।
ଏମିତି ଏମିତି କରିଦେଲେ ସେ କମିଯିବ। କେମିତି ଲାଗୁଛି ସିଦ୍ଧି? ଟେଷ୍ଟି ହେଇଛି? ମିଠା ଠିକ୍ ଅଛି? ଖାଇଦେ। ଥଣ୍ଡା କମିଗଲାଣି ତ ସିମେଇର, ନା ଗରମ ଅଛି? ଗରମ ଅଛି। ହଁ, ହଉ, ଫୁଙ୍କି ଫୁଙ୍କି ଖାଇଦେ। ତ ବର୍ତ୍ତମାନ ଆମେ ଆସିଗଲୁ ପାଠ ପଢ଼ିବା ପାଇଁକି। ସଣ୍ଡେ କାଲି ଅଛି, ପରଦିନ ଅଛି ମଣ୍ଡେ। ମଣ୍ଡେରେ ଅଛି ସିଦ୍ଧିର ମ୍ୟାଥ୍ ନାଇଁ, ତା ପରଦିନ ଅଛି ତାର ହିନ୍ଦୀ, ଓଡ଼ିଆ, ତା ପରଦିନ
ତାପରେ ଲିଟରେଚର ଯେହେତୁ
ତା ପରଦିନ ହିନ୍ଦୀ, ତା ଓଡ଼ିଆ, ଓଡ଼ିଆ ପରେ ହିନ୍ଦୀ, ହିନ୍ଦୀ ପରେ ଯେହେତୁ ଗୋଟେ ଦିନ ତାଙ୍କର ଏକ୍ଜାମ୍ ପୋଷ୍ଟପୋନ୍ ହେଇଥିଲା, ସେଥିପାଇଁ କି ତା ପରଦିନ ଅଛି ଲିଟରେଚର, ତାପରେ ଏକ୍ଜାମ୍ ଆର୍ଟ, ତ ତାପରେ ଆଉ ତ ଏକ୍ଜାମ୍ ଶେଷ। ତ ଏହା ହେଉଛି କଥା। ଆହୁରି ଚାରିଟା ସବଜେକ୍ଟ ଅଛି, ଆଉ ମେନ୍ ଅଛି ମ୍ୟାଥ୍ ଅଛି ମଣ୍ଡେକୁ। ତ ଏଇନା ଆସିଲା ମ୍ୟାଥ୍ କରିବ ବୋଲିକି ସିଦ୍ଧି। ତ ଏଇ ନେଲ୍ ପେଣ୍ଟଟା କେମିତି ଦେଖାଯାଉଛି କହିବେ। ଏଇ ନେଲ୍ ପେଣ୍ଟଟା ମୋ ହଜବାଣ୍ଡ ମୋ ପାଇଁ ଆଣିଦେଇଥିଲେ। ଏମିତି ହେଇଛି ଏଇଟା।
ପ୍ରଥମେ ପ୍ରଥମେ ତୁମକୁ ଏତେ ଭଲ ଲାଗୁନଥିଲା।
ମୋତେ ଏଇଟା ପ୍ରଥମେ ପ୍ରଥମେ ଜମା ଭଲ ଲାଗୁନଥିଲା। ମୁଁ କହିଲି ଏଇଟା ଗୋଟେ କ'ଣ ଉଠେଇକି ଧରିକି ପଳେଇ ଆସିଛ। ତାପରେ ସେଠୁ କହିଲି କି ନା, ମୁଁ ସେଠୁ ଲଗେଇଲି ଗୋଟେ ଦିନ, ଏମିତି ଇଚ୍ଛା ହେଲା, ମୁଁ କହିଲି ଦେଖି ଲଗେଇବା। ତ ଲଗେଇଲା ପରେ ଭଲ ଲାଗିଲା। ତ କେତେ ଥର ଲଗେଇଲି ପରେ ମାନେ ଭଲ ତ ଲାଗିଲା, ତାପରଠୁ ମୁଁ ରଖିଦେଇଥିଲି। ତ ଏବେ ଲଗେଇଥିଲି ମଝିରେ। ଭଲ ହେଇଛି ନା? ମୋତେ ଭଲ ଲାଗୁଛି, ପୁରା ସୋବର ଲାଗୁଛି। ତ ଠିକ୍ ଅଛି, ଆଜି ତ ମୁଁ ଆଉ କିଛି ଭିଡ଼ିଓ ସୁଟ୍ ହିଁ କରିନି।
ଆଉ କ'ଣ କହିବି? ଯାଉଛି ସିଦ୍ଧିକୁ ପଢ଼େଇବି। ଆଉ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଆଉ ମୁଁ ତ ଜାଣିଛି ଏଇ ବ୍ଲଗ୍ରେ ବିଶେଷ କିଛି ଜିନିଷ ନାହିଁ। ଆଉ ଯଦି ବି ଆପଣମାନଙ୍କୁ ଭଲ ଲାଗିବ ଆଜିର ଭିଡ଼ିଓଟା, ତାହେଲେ ପ୍ଲିଜ୍, ବାରମ୍ବାର ମେସେଜ୍ ଆସୁଛି ମିନ୍ତ୍ରାରୁ, ତ ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟା ଟିକେ ପରିମାଣରେ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କ'ଣ କରିବେ? ଆଉ କ'ଣ କରିବେ? କମେଣ୍ଟ ତ ମୋତେ କେହି ଦେଉନାହାନ୍ତି। ଚଳିବ, ବୋଧେ ଭଲ ଲାଗୁନି ସେଥିପାଇଁ ଦେଉନାହାନ୍ତି। ଜଣେ ଜଣେ ଦେଉଛନ୍ତି। ଆଉ ଠିକ୍ ଅଛି ତ, ଠିକ୍ ଅଛି। ମୁଁ ହସୁଛି ସିଧି। ତ ଠିକ୍ ଅଛି, ଆଉ କାଲି ଦେଖିବା କ'ଣ କରିବା ଭିଡ଼ିଓ। ଆଉ ଆଜି ଆଉ କିଛି ଭିଡ଼ିଓ ମୁଁ ବେଶୀ ତ କିଛି ବନେଇନି। ଆଉ ଯେତିକି ମୁଁ ବନେଇଛି ସେତିକି ହିଁ ମୁଁ ଆପଣଙ୍କ ପାଇଁ ଏଡ଼ିଟିଂ କରିକି ପୋଷ୍ଟ କରିଦେବି। I Hope ଆପଣମାନଙ୍କୁ ଭଲ ଲାଗିବ। ଭଲ ନ ଲାଗି ବି ପାରେ, ଆଉ ଚଳିବ। ରଖିଦେଉଛି, ବାଏ ବାଏ, ଗୁଡ଼୍ ନାଇଟ୍।